ଭାଇ, ଓଡ଼ିଆର ସେମିତି କିଛି ଟ୍ରେଲରକୁ ଯେତେବେଳେ ରିଏଲାଇଜ୍ କରିବାକୁ ପଡ଼େ, ସେମିତି କିଛି ଭୟଙ୍କର ଜିନିଷ ଦେଖିବାକୁ ମିଳେ। ଆଉ ମୁଁ ଏଥିପାଇଁ କହୁଛି ଯେ ଗୋଟେ କାହାଣୀ, ତାର କିଛି ସସ୍ପେନ୍ସ, ଆଉ ମୋତେ ସେଭଳି ଭଲ ଭଲ ମୋମେଣ୍ଟକୁ ନେଇକରି ଯେତେବେଳେ କାହାଣୀ କରାଯାଉଛି ଓଡ଼ିଆର ସେମିତି ପର୍ଟିକୁଲାରଲି, ଆଉ ସେଇ ମୁଭିକୁ ଯେତେବେଳେ ମୁଁ ଦେଖିଲି, ତାର ଟ୍ରେଲରକୁ ନେଇକରି ଗୋଟେ ନିଆରା ଭାବରେ ଦେଖିବାକୁ ମିଳି। ଫାଷ୍ଟ ଡାଇରେକ୍ଟଲି କହିଲା ବେଳକୁ ଗୋଟେ ଅଲଗା ଭଳି ଲାଗୁଛି। ଫାଷ୍ଟ ଟ୍ରେଲରଟା ଦେଖି ସାରିଥିବା, ଦେଖିଲା ପରେ ମୁଁ କହିବି ଟ୍ରେଲରର କ'ଣ କୋଉ ଭଳି ମୁଭମେଣ୍ଟ।
ସେ ଯୋଉ ଏନଜିଓରୁ ଇମେଲଟା ଆସିଛି, ତା ବିଷୟରେ କ'ଣ କରିବା?
କ'ଣ କରିବା ମାନେ? ଭଲ ଅପରଚ୍ୟୁନିଟିଟେ, and then it's up to us.
So ଆମେ 7-8 ଦିନ ପାଇଁ ଜନ୍ତୁପୁର ଯାଉଛୁ ଏକ୍ଜାକ୍ଟ ସ୍ପଟକୁ, ଆଣ୍ଡ ଆମେ ସେଠି ବହେ ମଜା କରିବୁ।
ଓ
ଟାଟା।
ହଁ, କେଉଁ ଚ୍ୟାନେଲରୁ ଆସିଛ?
ଏଇଟା ଡକୁମେଣ୍ଟାରୀ ଚାଲିଛି।
ତମମାନେ ସବୁ ଏଇ ଜଙ୍ଗଲକୁ ଯାଇଥିଲ?
କାହାଣୀ ଏତେ ଭୟଙ୍କର ଯୋଉଟାକି କହିବି ହଉନି।
ହଁ।
ଏ ଜାଗାର ନାଁ କ'ଣ ଜାଣିଛ ତ?
ମୁଁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଟ୍ରେଲରଟା ଦେଖି ସାର, ତା ବିଷୟରେ
ଜନ୍ତୁପୁର।
କି ଗଛଟା ଆଜ୍ଞା?
କହିବି କ'ଣ ରହିବ ସସ୍ପେନ୍ସ।
ନା, ପୋଖରୀରେ ବୁଡ଼ିକି ମରିଯାଇଛି।
ଡକୁମେଣ୍ଟାରୀ ତ ହେଲ୍ଥ କେୟାର ଉପରେ।
ବାପରେ ବାପ,
5 ମାସ ଭିତରେ ପାରିଗଲାଣି ଆଉ।
ଦେଖିଲୁ ନା କେମିତି ମିଛ କହିଦେଲେ। ସୁସାଇଡ୍ କେମିତି ପୁରେଇବି?
ଡକୁମେଣ୍ଟାରୀ ମୁଣ୍ଡରୁ ବାହାର କର, ଟୋଟାଲି ମୁଣ୍ଡରୁ ବାହାର କର। Life is important.
O
ନାଇଁ, କିଛି ଦେଇ ହବନି ତମକୁ, ତମେ ଗାଁ ଛାଡ଼ିକି ଯାଅ।
ଏମିତି ବି କିଛି ସିରିୟସଲି ନେଇପାରେ। ଓଡ଼ିଶାରେ ଏମିତି କିଛି ପର୍ଟିକୁଲାରଲି ସତ ଘଟଣା ବି ଏବେ ବି ଜୀବିତ ରହୁଛି ଆଉ ଅବିଶ୍ୱସନୀୟ।
କାଲି ସକାଳେ ଆମେ ଖୋର୍ଦ୍ଧା ସେଠିକି ଯିବା। ସାର୍, ଏବେ ଆମେ ବି ଆର ପାର୍ଟ ହେଇସାରିଛୁ।
ନାଁଟା କାହିଁ ଜନ୍ତୁପୁର ବୁଝିପାରୁଥିବ, ଜନ୍ତୁ ଜିନ୍ତା,
ଛାନିଆ ପଶିଯିବ ଛାନିଆ, ଏଇ ଯୋଉ ଲାଇକ୍ର ସିନ୍ ରହୁଛି।
ତେଣୁ ବି କେୟାରଫୁଲ। ହଁ।
ବାପରେ ବାପ, ଓ ମୁଭିର ତ ଲାଷ୍ଟ ଏଣ୍ଡରେ ଜାଣିସାରିଲ ବଇଦ। ବଇଦ ମୁଭି ପୂର୍ବରୁ କିଛି ନା କିଛି ଷ୍ଟୋରି ବି ଜାଣିଥିଲ। ଷ୍ଟୋରି ବିଷୟରେ ସେମିତି କାହାଣୀରେ କେହି ବି କିଛି ରିଭ୍ୟୁ କରିଥିବା ପୂର୍ବରୁ ମୁଁ ବି କହୁଛି, ଏ ମୁଭି ଆଉ ବହୁତ ଭୟଙ୍କର ରହୁଛି। ଆଉ ସେ ମୁଭିର ଗୋଟେ ସତ ଘଟଣା ହେଲା, ଯୋଉଟା ବଇଦ ଯୋଉ କୁହାଯାଉଛି, ବଇଦର ଗୋଟେ ନାଁକୁ ରଖାଯାଇଛି, ଗୋଟେ ଜନ୍ତୁପୁର ବୋଲି ଗୋଟେ ଏରିଆ ରହିଛି, ତ ବଇଦ ବୋଲି ଯୋଉ ରଖାଯାଉଛି ଗୋଟେ ଲୋକର ନାଁରେ ଏମିତି ସସ୍ପେନ୍ସ ରହୁଛି। ଗୋଟେ ହରର ଟାଇପର ମୁଭି। 5-6 ଜଣ ସାଙ୍ଗ ଗୋଟେ ମିଶିକିରି ଗୋଟେ ମେଡିକାଲର ରିସର୍ଚ୍ଚ ପାଇଁ ଗୋଟେ ଷ୍ଟୋରି କି ଜଙ୍ଗଲକୁ ଜାଣିବାକୁ ଗଲେ, ଜଙ୍ଗଲରେ ଗୋଟେ ଛୋଟ ମିନି ବ୍ଲଗ କରି ଜଙ୍ଗଲ ଉପରେ ସର୍ଭେ କରିବାକୁ ଯାଉଛନ୍ତି। ଆଉ ଯୋଉ ଟାଇମରେ ସେ ଜଙ୍ଗଲରେ ପହଞ୍ଚିକିରି ଦେଖୁଛନ୍ତି ନା କିଛି ନା କିଛି ଅଦ୍ଭୁତ ପ୍ରକାର ଦୃଶ୍ୟ, ଗାଁ ଲୋକ ତାକୁ ଦେଖୁଛନ୍ତି। ଦେଖିଲା ସତ୍ତ୍ୱେ ଗାଁ ଲୋକ କହିବାକୁ ଚାହୁଁଛନ୍ତି କି ତମେ ଜଙ୍ଗଲକୁ ଯାଅନି, ଆଉ ଯଦି ଜଙ୍ଗଲକୁ ଯାଇଛ ସେ ଜଙ୍ଗଲର କିଛି ନା କିଛି ଭଲ ନାହିଁ। ତ ଦେଖିକିରି ଆଉ ତାଙ୍କର ଯୋଉ ଗାଇଡର ଅଛି, ଗାଇଡର ବି ସତର୍କ କରାଉଛି। ଜାଗାର ନାଁଟା କ'ଣ ନା ଜନ୍ତୁପୁର। ଜନ୍ତୁପୁରକୁ କାହାକୁ କୁହନ୍ତି? ବାଘ, ଭାଲୁ, ଜନ୍ତୁ ଏମାନଙ୍କୁ ଭାବୁଛ କି? ସେମିତି କିଛି ଜନ୍ତୁପୁର ନୁହଁ। ପୁଣି ଥରେ ଜଙ୍ଗଲକୁ ଯେତେବେଳେ ଗଲେ, ଆଉ ସେ ଜଙ୍ଗଲରେ ଦେଖିଲେ ଗୋଟେ ହରର ଟାଇପର କିଛି ନା କିଛି ସସ୍ପେନ୍ସ ରହୁଛି, ଯୋଉଟାକି ଟ୍ରେଲରରେ ଦର୍ଶାଯାଏ ନାହିଁ। ମୁଭିର ସବୁଠୁ କଣ୍ଟେଣ୍ଟ ରହୁଛି, ମୁଭିର ଫିଲ୍ମ ଟ୍ରେଲର ଫାଷ୍ଟରୁ ଦେଖିବେ କେଉଁ ମୁଭି ଫିଲ୍ମ ଆୱାର୍ଡ଼ କେତେ କେତେ ମୁଭି ପାଇଛି, ତାର ପ୍ରଡକ୍ସନ ହାଉସ୍ ଏ ମୁଭିକୁ ପୁଣି କରିଛି, ଗୋଟେ ନାଁ ଦିଆହେଇଛି ସ୍ୱତନ୍ତ୍ର ଭାବରେ ବଇଦ। ଆଉ ବଇଦର ଯୋଉ ଲାଇକ୍ ଟ୍ରେଲର ରହୁଛି, ଯୋଉ ଟ୍ରେଲରରେ ଛୋଟ ଆନାଉନ୍ସମେଣ୍ଟ ରହୁଛି, ଭଲ କଳାକାର ବି ଏଥିରେ ଅଛନ୍ତି, ଯୁବପିଢ଼ି କଳାକାରଙ୍କୁ ନେଇକି ରଖାଯାଇଛି। ଷ୍ଟୋରି ଆଣ୍ଡ ଡାଇରେକ୍ଟର ଯୋଉଟାକି ସାଧାରଣ ଭାବରେ ଗୋଟେ କାହାଣୀକି ଆଉ ନିର୍ଦ୍ଦେଶନା ଦେଇଛନ୍ତି ଦୁଇ ଦୁଇ ଜଣ, ମୟୂର ମହାପାତ୍ର, ସିଦ୍ଧାନ୍ତ ସ୍ୱରୂପ। ଆଉ ଏଇ ଦୁଇ ଦୁଇ ଜଣଙ୍କର କାହାଣୀରେ ଷ୍ଟୋରିରେ ତ ଦମ ରହୁଛି। ଟ୍ରେଲର ଦେଖିଲା ପରେ ସକ୍ସେସ୍ ଲୋକ ଆଜିକା ଡେଟ୍ରେ ଆକ୍ସନ୍ ଭରା ମୁଭିକୁ ଯେତେବେଳେ ଆକ୍ସେପ୍ଟ କରୁଛନ୍ତି, ଏମିତିକା ମୁଭି ଯଦି ସତରେ ଯଦି ଜଣେ ବି କିଏ ପର୍ଟିକୁଲାରଲି ଦେଖିବାକୁ ଚେଷ୍ଟା କରିବ, ଜାଣିପାରିବ ଆକ୍ଚୁଆଲି ଓଡ଼ିଶା ଭିତରେ ଏମିତି କିଛି ସତ ଜାଗା ଅଛି, ଯେଉଁ ଜାଗାରେ ଆମେ ଖାମଖିଆଲି ଭାବରେ ଦେଖୁ, ମଜାକ ଉଡ଼ଉ, ସେଇ ଜାଗାର କାହାଣୀ, ସେଠିକାର ରହୁଥିବା ଲୋକ କୋଉ ଭଳି ଭୟଭୀତ ହେଉଥିବେ। ମୁଁ କହୁଛି ମୋ ଚ୍ୟାନେଲର କଥାଟା, ଯଦି ଚ୍ୟାନେଲକୁ ରିଭ୍ୟୁ କରିବା ସତ୍ତ୍ୱେ ବି କାହାକୁ କିଛି ଭଲ ଲାଗୁଥିବ, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଚ୍ୟାନେଲ ଥ୍ରୋରୁ ଏଇ କିଛି ନା କିଛି ମୁଭିର ଭଏସ୍ର ଟିକେ ରହିବ ଥଣ୍ଡା ଯୋଗୁଁ, ଆଉ ଟିକେ ଟିକେ ତଗଡ଼ା ହିସାବରେ Odia entertain lovers Instagram, Facebook page, YouTube channel ତ ଅଲରେଡ଼ି ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଉ ବଇଦର ଟ୍ରେଲରର କେମିତି କ'ଣ ରହିଲା ରିଆକ୍ସନ୍ ଦେଖିବା। Thank you.